ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଯେଉଁ ଇଂରାଜୀ ପରୀକ୍ଷାଟି ସରିଯାଇଛି ଏବଂ ତା'ର ସବୁ ପ୍ରଶ୍ନର ଉତ୍ତର ମୁଁ ନେଇ ଆସିଛି ସବଜେକ୍ଟିଭ, ସରି, ଅବଜେକ୍ଟିଭର। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ନିଜର କେତେ ମାର୍କ ରହୁଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଇଟା ଏ ସେଟ୍ର, ବାକି ସବୁ ସେଟ୍ର ମଧ୍ୟ ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍ ବହୁତ ଶୀଘ୍ର ମୁଁ ପ୍ରୋଭାଇଡ଼ କରୁଛି, କିନ୍ତୁ ଏଠିରେ ବି ତୁମେମାନେ ତୁମର ଆନ୍ସର୍ ଯାଞ୍ଚ କରିପାରିବ। ଦେଖ, acid rain contains dash along with other chemical. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ତ ସମସ୍ତଙ୍କୁ ଦେଇଥିଲି ମୁଁ, ଯେଉଁଟା ତୁମର କ'ଣ ନା ସିଲେକ୍ଟିଭ୍। ଏଠାରେ ଅପସନ୍ରେ ହେବ oxides of sulphur and nitrogen ହେବ। ବୁଝିହେଲା? Oxide of sulphur and nitrogen ହେଇଯିବ। ତାପରେ, which are rated the first among the industries that causes air pollution? ତ ପିଲାମାନେ, ଏହା ହେବ ତୁମର ଥର୍ମାଲ ପାୱାର ଷ୍ଟେସନ୍। ଦେଖ, ସବୁ ସିଲେକ୍ସନ୍ରୁ ଆସିଛି, ହେଲା। ତାପରେ, the death of lakes in eastern Canada has been caused by dash. ତ ପିଲାମାନେ, ଏଇଟା ବି ସିଲେକ୍ସନ୍ ଆମର ଥିଲା, ଏସିଡ୍ ରେନ୍ ହେବ, ହେଲା। ଏସିଡ୍ ରେନ୍ ଦ୍ୱାରା ଏଇଟା ହେବ। ତାପରେ ଦେଖ, 4 ନମ୍ବର ଦେଖ, air has dash percent of nitrogen. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର 78% of nitrogen. ସବୁ ସିଲେକ୍ସନ୍ରୁ ଆସିଛି ପିଲାମାନେ। ଯେଉଁମାନେ ଭିଡ଼ିଓ ଗୁଡ଼ିକ ଦେଖିଥିଲ, ସେମାନେ ଭଲ ମାର୍କ ରଖିକି ଆସିଥିବ। ତାପରେ, why do thermal power station cause more pollution? କାହିଁକି ପିଲାମାନେ? ଏହାର ସଠିକ୍ ଉତ୍ତର ହେବ because they discharge high amount of smoke and ash. ବୁଝିହେଲା? ତାପରେ ଯିବା 6 ନମ୍ବର ପ୍ରଶ୍ନକୁ। What, according to Eustace Tracy, is the deadly enemy of health and efficiency? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଡ୍ରିଙ୍କ। ବୁଝିହେଲା? ସବୁ ସିଲେକ୍ସନ୍ରୁ ଆସିଛି ପିଲାମାନେ, ହେଲା। ତାପରେ ଦେଖ, Eustace Tracy advise the student to be dash in all things. ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବରେ? ଏହାର ସଠିକ୍ ଉତ୍ତର ହେବ ଟ୍ରୁଥଫୁଲ୍ ଇନ୍ ଅଲ୍ ଥିଙ୍ଗସ୍। ବୁଝିହେଲା? ତାପରେ ଦେଖ, Lord Tracy says that dash is a priceless possession. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଅନଟାର୍ନିସ୍ଡ କ୍ୟାରେକ୍ଟର। ବୁଝିହେଲା? ତାପରେ ଯିବା 9 ନମ୍ବରକୁ। According to Lord Tracy, smoking in youth is dash the body. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର ଷ୍ଟଣ୍ଟ। ବୁଝିହେଲା? ତାପରେ 10 ନମ୍ବରକୁ ଆସ। Lord Tracy advise the student to be dash to their rivals. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଫେୟାର। ତାପରେ 11 ନମ୍ବରକୁ ଦେଖ। The daughter in the village song is full of admiration of dash, admiration for dash ପିଲାମାନେ। ତ ପିଲାମାନେ, ଏଇଟା ଫରେଷ୍ଟ ନଟ୍। ବୁଝିହେଲା? ତାପରେ ଦେଖ, 12 ନମ୍ବର ଦେଖ। The daughter in village song tells her mother that she can not stay because dash are calling her. ତ ପିଲାମାନେ, ଏଇଟା ହେବ ତୁମର ଯେଉଁଟା the voice of fairy folk. ବୁଝିହେଲା? ତାପରେ 13 ନମ୍ବର ଦେଖ। Who is the daughter in the poem Village Song going to grieve? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ହାର ଲଭର। ତାପରେ 14 ନମ୍ବରକୁ ଯିବା। What, according to the daughter in the village song, do the bridal song and cradle song have? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର କ'ଣ? କ୍ରେଡେନ୍ସ ଅଫ୍ ସୋରୋ। ବୁଝିହେଲା? ଏଇଟା ଡଟର ଅନୁସାରେ। ତାପରେ 15 ନମ୍ବର ଦେଖ। What was Vicky? Vicky କ'ଣ ନା ବିକି ହେଉଛି ଗୋଟେ ପିଲା ତୁମର କ'ଣ ଥିଲା ପିଲାମାନେ? ଗୋଟେ କଲେଜ ଷ୍ଟୁଡେଣ୍ଟ। ବୁଝିହେଲା? ତାପରେ ଯିବା, 16 ନମ୍ବରକୁ ଯିବା। How does Vicky's brain feel when people call him a specimen? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଭେରି ଇନସଲ୍ଟେଡ୍। ବୁଝିହେଲା? 18 ନମ୍ବର ଦେଖ। Why is Vicky's, sorry, 17 number, why is Vicky's brain on display in a human brain museum? ତ ପିଲାମାନେ, ଏଇଟା ହେବ to promote gain of knowledge. ବୁଝିହେଲା? 18 ନମ୍ବରକୁ ଦେଖ। What offence did Vicky commit once in his life? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ not wearing his helmet. ବୁଝିହେଲା? 19 ନମ୍ବର ଦେଖ। The flower children do their lesson dash. ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବରେ? ୱିଥ୍ ଡୋର୍ ସଟ୍। ବୁଝିହେଲା? ତାପରେ ଯିବା 20 ନମ୍ବରକୁ। The flower children have their holidays. ତ ଏଇଟା କେବେ କ'ଣ ହେବ ପିଲାମାନେ? When the rain comes. ବୁଝିହେଲା? ତାପରେ ଯିବା 21 ନମ୍ବରକୁ। Jumman is behind the death of one of the bullock. Who made this statement? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅଲଗୁ। ବୁଝିହେଲା? ତାପରେ ଯିବା 22 ନମ୍ବରକୁ। Sahuji would return from the market with a lot of dash. ତ ପିଲାମାନେ, ଏହାର ମୁଁ ଯେଉଁଟା ତୁମକୁ କୋଶ୍ଚିନ୍ ବି ପ୍ରୋଭାଇଡ଼ କରିଥିଲି ଏବଂ ଏଇଟା ଦେଖ ପିଲାମାନେ, କମେଣ୍ଟ କରିବାକୁ କହିଥିଲି, ଯେଉଁଟାକି ସଲ୍ଟ ଆଣ୍ଡ ଅଏଲ୍ ହେବ। ବୁଝିହେଲା? ତାପରେ 23 ନମ୍ବର ଦେଖିବା। When Algu was named chief judge, Jumman felt dash. ତ ପିଲାମାନେ, ଏଇଟା କ'ଣ ହେବରେ? ଏଇଟା ହେବ ଟିକେ, ଏଇଟା ଦେଖ, କନଫ୍ୟୁଜନ୍ ଅଛି ପିଲାମାନେ, କମେଣ୍ଟ କରିଦେବ। ଏଇଟା ନର୍ଭସ୍ ନା ଓଭରଜଏଡ୍, କେଉଁଟା ହେବ? ଟିକେ ଟିକେ କମେଣ୍ଟ କରିଦେବ, ହେଲା। 23 ନମ୍ବରଟା ମୁଁ ନେକ୍ସଟ ଭିଡ଼ିଓରେ ନହେଲେ ପ୍ରୋଭାଇଡ଼ କରିଦେବି। According to ant, dash lives in the heart of the Panch. ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଗଡ୍। ବୁଝିହେଲା? ତାପରେ ଯିବା 25 ନମ୍ବର ଯିବା ଯେ Samjhu Sahu refuse to pay the price of the bullock, saying that Algu had sold him dash bullock. ତ ପିଲାମାନେ, ଏହାର କେଉଁ ବୁଲକ୍ ସେ ସେଲ୍ କରିଥିଲା? ଏ ଡାଇଂ ବୁଲକ୍। ବୁଝିହେଲା? ତାପରେ ଯିବା 26 number. In my time, money was not yet in use.
Who made the statement? ତ ପିଲାମାନେ, ଏଇଟା ଷ୍ଟେଟମେଣ୍ଟ କିଏ ଦେଇଥିଲେ ନା ଦ ଓଲ୍ଡ ପିଜେଣ୍ଟସ୍ ଫାଦର। ବୁଝିହେଲା? ତାପରେ 27 ନମ୍ବର ଦେଖ। The grandfather said that dash was the only thing men call their own. ତ ପିଲାମାନେ, ଏଇଟା କ'ଣ? ଲେବର ହେବ। ଏଇଟା କ'ଣ ହେବ? ଲେବର ହେବ। ସବୁ ପିଲାମାନେ ସିଲେକ୍ସନରୁ ଆସିଛି। ଯେଉଁମାନେ ଭିଡ଼ିଓ ଦେଖିଥିଲ, ସେମାନେ ନିହାତି ଭାବରେ ଭଲ କରିଥିବ, ମୁଁ ଜାଣୁଛି। Who told the king that strange thing was grain of corn? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଦ ୱାଇଜ୍ ମ୍ୟାନ୍। ବୁଝିହେଲା? ତାପରେ 29 ନମ୍ବର ଦେଖିବା। Who was the toothless, bent and pale? ତ ପିଲାମାନେ, ଏଇଟା ହେବ ତୁମର 29, the old peasant. ବୁଝିହେଲା? ତାପରେ ଯିବା 30 ନମ୍ବରକୁ। The king brought the grain as big as hen's egg from the dash. ତ ପିଲାମାନେ, କେଉଁଠାରୁ ଆଣିଥିଲେ ନା ଏଇଟା ହେବ ତୁମର ଏ ଟ୍ରାଭେଲର। ବୁଝିହେଲା? ତାପରେ the police are investigating the matter. Replace the underline word with a suitable phrasal verb given below. ତ ଏଠାରେ ଇନଭେଷ୍ଟିଂ ଜାଗାରେ ଆମେ କ'ଣ ଲଗାଇ ପାରିବା? ତ ପିଲାମାନେ, ଏଠାରେ ଲାଗିବ ତୁମର ଲୁକିଂ ଫର୍। ବୁଝିହେଲା? ତାପରେ most children take dash their parents. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର 32 number take off their parents. ବୁଝିହେଲା? 33 ନମ୍ବର ଦେଖ। If you work hard dash. ତ ପିଲାମାନେ, ଏଠାରେ 33 ନମ୍ବର ଯେଉଁଟା ହେବ ତୁମର you will get a first division. ବୁଝିହେଲା? 34 ନମ୍ବର ଦେଖ। 34 ନମ୍ବର କ'ଣ କହିଛି? The man he is talking to is my uncle. The underline word clause is a or an dash. ଏଇଟା ଗୋଟେ କ'ଣ? ଏଇଟା ଅଣ୍ଡରଲାଇନ୍ ୱାର୍ଡ଼ଟା। ତ ପିଲାମାନେ, ଏଇ ଅଣ୍ଡରଲାଇନ୍ ୱାର୍ଡ଼ଟା ହେବ ତୁମର କ'ଣରେ? ଏଇଟା ହେବ ଗୋଟେ ନାଉନ୍। ବୁଝିହେଲା? ନାଉନ୍ ହେବ ନା? ଟିକେ ଦେଖିଦେବ, ନାଉନ୍ ହେବ ବୋଧେ। ତାପରେ we eat so that we may live. ତ ପିଲାମାନେ, ଏଠାରେ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ଟା କ'ଣ ବୋଲି ପଚାରିଛି ଆମର, ଏଇଟା ହେବ ତୁମର ରିଜନ୍। ବୁଝିହେଲା? ତାପରେ we all thought that he would come to the meeting. The underline noun clause is the dash. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେଇଯିବ ତୁମର କମ୍ପ୍ଲିମେଣ୍ଟ ଅଫ୍ ଏ ଭାର୍ବ। ବୁଝିହେଲା? 37 ନମ୍ବର ଦେଖ। Sarita said it still raining. It can be change into indirect speech. Indirect speech change କଲେ କ'ଣ ହେବ ପିଲାମାନେ? 37 number, Sarita asked if it was still raining. ବୁଝିହେଲା? 38 ନମ୍ବର ଦେଖ। He said good luck. It can be change into indirect speech as dash. ତ ପିଲାମାନେ, ଏଇଟା କ'ଣ ହେବ? 38 number, he wished me good luck. ବୁଝିହେଲା? ତାପରେ ଦେଖ, 39 ନମ୍ବର ଦେଖ ଯେ I will write to him. It can be change into passive voice as dash. ତ ପିଲାମାନେ, ଏଇଟା କ'ଣ ହେଇଯିବ ରେ? ଏଇଟା ହେବ ତୁମର 39 ନମ୍ବର ଯେଉଁଟା ହେବ ନା he will be written ହେବ। ବୁଝିହେଲା? 40 ନମ୍ବର ଦେଖ। I have visited this palace before. It passive voice. ଏହାର passive voice କ'ଣ ହେଇଯିବ? This palace has been visited before. ବୁଝିହେଲା? 41 ନମ୍ବର ଦେଖ। Interesting hobbies and good books will exercise over the student influence for good. ଏଠାରେ ତୁମର ଅଣ୍ଡରଲାଇନ୍ ୱାର୍ଡ଼ଟା ଯେଉଁଟା ଅଛି, ଏଇ ଫ୍ରେଜ୍ର ମାନେ କ'ଣ? ତ ପିଲାମାନେ, ଏଇ ଫ୍ରେଜ୍ର ମାନେ ହେବ ତୁମର ପଜିଟିଭଲି। ବୁଝିହେଲା? 42 ନମ୍ବର ଦେଖ। Air pollution is a crucial problem the earth is faced with. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା 42 ନମ୍ବର ଯେଉଁଟା କ୍ରିଟିକାଲ। ବୁଝିହେଲା? 43 ନମ୍ବର ତାପରେ ଯିବା। Acid rain kills dash of the forest. ତ ପିଲାମାନେ, ଏଇଟା କ'ଣ ହେବ ରେ? ଏଇଟା ହେବ ତୁମର large stretches of the forest. ବୁଝିହେଲା? ତାପରେ 44 number, don't hesitate to seek dash from your teacher. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ଆଡ଼ଭାଇସ୍। ବୁଝିହେଲା? ଏଇ ଆଡ଼ଭାଇସ୍ଟା ସଠିକ୍ ଅଛି। ତାପରେ 45 ନମ୍ବର ଦେଖ। The catalyst converter changes dash into harmless substance. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ପଲ୍ୟୁଟେଣ୍ଟସ୍। ବୁଝିହେଲା? ତାପରେ 46 ନମ୍ବର ଦେଖ। Student should have dash the manners. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର କର୍ଟିୟସ୍। ହେଲା? ତାପରେ 47 ନମ୍ବରକୁ ଆସ। 47 ନମ୍ବର କ'ଣ ହେବ? The menace of air pollution has now reached the peak. The underline word can be replaced dash. ତ ପିଲାମାନେ, 47 ନମ୍ବର ଏଇଟା ହେବ ତୁମର ଥ୍ରେଟ୍। ବୁଝିହେଲା? ତାପରେ ଦେଖ, 48 ନମ୍ବରକୁ ଯିବା। Be temperate in all things. The antonym of underline word is dash. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଡିଷ୍ଟେମ୍ପର୍ଡ। ହଁ, ତାପରେ 49 ନମ୍ବର ଦେଖ। New cars have been equipped dash device such as catalyst converter. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ୱିଥ୍। ବୁଝିହେଲା? ତାପରେ 50 ନମ୍ବର ଦେଖ। Student should have courage to stand up dash what is good. ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଫର୍। ତ ପିଲାମାନେ, ଏଠି ଥିଲା ତୁମର ସମସ୍ତ ପ୍ରଶ୍ନ ଉତ୍ତର। ବାକି ସବୁ ସେଟ୍ର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ନେଇ ଆସୁଛି। ସେବେଳ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଇନଷ୍ଟାଗ୍ରାମରେ ଲିଙ୍କ୍ ବି ଅଛି, ଫଲୋ କରିପାରିବ ଏବଂ ହିନ୍ଦୀର ବି ସିଲେକ୍ସନ୍ କୋଶ୍ଚିନ୍ଟି ବହୁତ ଶୀଘ୍ର ଅପଲୋଡ଼ ହେବ। ଯେଉଁମାନେ ନେବାକୁ ଚାହୁଁଛ, ପେ କରିକି ବି ମଧ୍ୟ PDF ମଧ୍ୟ ନେଇପାରିବ। ତ ପିଲାମାନେ, ଧନ୍ୟବାଦ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.